ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ରହସ୍ୟମୟ ମୃତ୍ୟୁର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ଖୁଲାସା ହୋଇନାହିଁ। ବର୍ତ୍ତମାନ ତାଙ୍କ କେସ୍ରେ ସିବିଆଇ ତଦନ୍ତ ଚାଲିଥିବା ବେଳେ ସୁଶାନ୍ତଙ୍କ ପରିବାର ଲୋକେ ତାଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ଉପରେ ଗମ୍ଭୀର ଆରୋପ ଲଗାଇ ଏଫଆଇଆର ଦାଖଲ କରିଛନ୍ତି। ଏହାପରଠାରୁ ରିୟାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ସାଧାରଣ ଜନସାଧାରଣଙ୍କଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ସେପରି ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ମଧ୍ୟ ପ୍ରତିଦିନ ରିୟାଙ୍କୁ ନେଇ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସୁଛି। ଏସବୁ ମଧ୍ୟରେ ରିୟାଙ୍କ ଜୀବନୀ ଉପରେ ଫିଲ୍ମ ପ୍ରସ୍ତୁତ ହେବ ବୋଲି ଖବର ମଧ୍ୟ ଆସିଛି। ସେହିପରି ଏହି ଫିଲ୍ମର ଟାଇଟେଲ ସହିତ କାହାଣୀର ସମସ୍ତ ଡିଟେଲ ସାମ୍ନାକୁ ଆସୁଛି। ପୂର୍ବରୁ ସୁଶାନ୍ତଙ୍କ ଏହି କେସ୍କୁ ଆଧାର କରି ଫିଲ୍ମ ପ୍ରସ୍ତୁତ ଚାଲିଥିଲା। କେବଳ ସେତିକି ନୁହେଁ, ଫିଲ୍ମର ପୋଷ୍ଟର ମଧ୍ୟ ରିଲିଜ ହୋଇଯାଇଥିଲା। କିନ୍ତୁ ସୁଶାନ୍ତଙ୍କ ପରିବାର ଏହାକୁ ଆପତ୍ତି କରିଥିଲେ। ସେହିପରି ତାଙ୍କ ପରିବାରର ଓକିଲ ମଧ୍ୟ ଏକ ପ୍ରେସ୍ କନଫରେନ୍ସ ଜରିଆରେ ଏ ଫିଲ୍ମ ତିଆରି କରିବାକୁ ଆପତ୍ତି କରିଥିଲେ। ଏହି ଘଟଣା ପରେ ବର୍ତ୍ତମାନ ରିୟାଙ୍କ ଉପରେ ଫିଲ୍ମ ତିଆରି ହେବ ବୋଲି ବେଶ୍ ଚର୍ଚ୍ଚା ଜୋର ଧରିଛି, ଯାହାର ଟାଇଟେଲ ରହିଛି ନ୍ୟାୟ ଦ ଜଷ୍ଟିସ୍। ଓକିଲ ଅଶୋକ ସରବଗୀଙ୍କ ପତ୍ନୀ ସାରଳା ସରବଗୀ ସୁଶାନ୍ତ ଏବଂ ରିୟାଙ୍କ ଜୀବନୀ ଉପରେ ଏକ ବେଷ୍ଟ ଫିଲ୍ମ ତିଆରି କରୁଛନ୍ତି, ଯାହାର ସୁଟିଂ ଆରମ୍ଭ ହୋଇଗଲାଣି। ସୂଚନା ଅନୁସାରେ ଫିଲ୍ମର ସ୍କ୍ରିପ୍ଟ ଅଶୋକ ସରବଗୀଙ୍କ ଡାଏରୀରୁ ତିଆରି ହୋଇଛି। ତେବେ ଏହି ଫିଲ୍ମରେ ଟିଭି ଅଭିନେତା ଜୁବେର କେ ଖାନ ସୁଶାନ୍ତଙ୍କ ଭୂମିକାରେ ଏବଂ ଅଭିନେତ୍ରୀ ଶ୍ରେୟା ଶୁକ୍ଲା ରିୟାଙ୍କ ଭୂମିକାରେ ନଜର ଆସିବେ। ଫିଲ୍ମର ସୁଟିଂ ମୁମ୍ବାଇର ମଡ୍ ଆଇଲାଣ୍ଡ ଅଞ୍ଚଳରେ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।